ରହିଛନ୍ତି 2 ବର୍ଷ ହେଲା। ଆମର କେହି ଭାଇ ଭଉଣୀ ରୋଜଗାର କରିବାକୁ ନାହାନ୍ତି। ମୋର ଛୋଟ ଛୋଟ ପିଲା 2ଟା, 6 ବର୍ଷ 7 ବର୍ଷ। ମୁଁ ବହୁତ ଦୁଃଖରେ ଅଛି। ଆମ ଯଦି ଭାଇ ଭଉଣୀ ଆମକୁ ବହୁତ ସାହାଯ୍ୟ କରି ମୁଁ ବହୁତ ଖୁସିରେ ରହିମି ଟିକେ। ମୋ ଶଙ୍ଖା ସିନ୍ଦୁର ଭାଇ ମାନେ ବଜ୍ର କରି ବହୁତ ଅନୁରୋଧ କରୁଛି। ତାପରେ ଗ୍ରାମର ମୁଁ Anupama Baral, ମୋତେ କ୍ଷମା କରି ବହୁତ ସାହାଯ୍ୟ ତୁମକୁ ମାଗୁଛୁ। ଯେକୌଣସି ଲୋକ ଦେଖେ ଆମକୁ ଟିକେ ଦୟାକରି ବହୁତ ସାହାଯ୍ୟ କରିବ। Satyanarayan ଟ୍ରଷ୍ଟରୁ ଆସିଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ତମେମାନେ ବି ଦେଖି ବହୁତ ସାହାଯ୍ୟ କରିବ, ଆମେ ବହୁତ ଆଶା ରଖୁଛୁ। ଆଉ ଦିଲ୍ଲୀକି ଯିବାକୁ ଆମେ ଚାହୁଁଛୁ, 8 ଲକ୍ଷ 9 ଲକ୍ଷ ଟଙ୍କା ଆମକୁ ଲାଗିବ। ସେଥିପାଇଁ ବି ଆମେ ବହୁତ ଅନୁରୋଧ କରୁଛୁ। ଆମର କେହି ରୋଜଗାରିଆ ବି ନାହାନ୍ତି, ଆମର ଛୋଟ ଛୋଟ ପିଲା 2ଟା।
ମୋ ନାଁ Shri ବିଜନ Kumar Padhiari, ମୁଁ Satyanarayan ସେବା ଟ୍ରଷ୍ଟର ଉପଦେଷ୍ଟା। ସେବା ହେଉଛି ମୋର ସାମର୍ଥ୍ୟ।
ଆଜି ଆପଣ
ଆଜି ଆମେ ପହଞ୍ଚିଥିଲୁ ବଡ଼ାମ୍ବିଳା panchayat ସାଉପଡ଼ା ଗ୍ରାମରେ। ଆମେ ଶୁଣିବାକୁ ପାଇଲୁ, ଏଇ 8 ଦିନ ତଳେ ଶୁଣିବାକୁ ପାଇଲୁ ମାନସ ବରାଳ ଯିଏ, ସିଏ ତାଙ୍କୁ କର୍କଟ ରୋଗରେ ପୀଡ଼ିତ ଏବଂ 2 ବର୍ଷ ଧରି ଜାଣିବାକୁ ପାଇଲୁ ଯେ ସିଏ ଏକମାତ୍ର ରୋଜଗାରକ୍ଷମ ଥିଲେ ଏବଂ ତାଙ୍କ ଉପରେ ରୋଗ ହେଲା, ଯିଏକି ବର୍ତ୍ତମାନ ପରିବାର ପାଇଁ ବହୁତ ଦୁଃଖର ସମୟ, ଯିଏକି ସେମାନେ ବହୁତ ପଇସା ଖର୍ଚ୍ଚ କରିସାରିଲେଣି, ମେଡ଼ିକାଲରେ ସମସ୍ତ କାର୍ଡ଼ର ପଇସା ସରିସାରିଲାଣି। ସେ ବର୍ତ୍ତମାନ AIIMS ଯିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ସେଥିପାଇଁ ଆମ ଟ୍ରଷ୍ଟ କିଛି ସାହାଯ୍ୟ କଲା ଏବଂ ଏଇ media ମାଧ୍ୟମରେ ଆମେ ଅନେକ ଯେଉଁ ଟ୍ରଷ୍ଟ ଅଛି ଛୋଟ ଛୋଟ, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସରକାରକୁ ମଧ୍ୟ ଅନୁରୋଧ କରୁଛୁ। ଏଇ ଭଉଣୀ ବହୁତ ଦୁଃଖରେ ଅଛନ୍ତି, ଆପଣମାନେ ଟିକେ ହାତ ବଢ଼ାନ୍ତୁ। ତାଙ୍କର ଏଇ ଯେଉଁ ଦୁଃଖ ସମୟରେ ଆମେ ହାତ ବଢ଼େଇଲେ ତାଙ୍କ ପରିବାର ସୁଖ ଆସିବ। ଜୟ Jagannath. ଆପଣମାନଙ୍କୁ ଅନୁରୋଧ, ଆମେ ଏଇ media ମାଧ୍ୟମରେ ଏକ screen ଦେଉଛୁ, ତଳେ ଗୋଟେ PhonePe number ଏବଂ ଏକ account number ଦେଉଛୁ। ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ, ଟଙ୍କାଟେ ହେଲେ ବି ତାଙ୍କ ପାଇଁ।
Namaste everyone. My name is Pradyumna Raut. I am one of the social worker from Sri Satyanarayan Seva Trust. We came here with my colleague from Satyanarayan Seva Trust to Saupada village and met our brother Sri Manas Baral, and he has been sick for since last 2 years and having cancer, and they are family very poor. They don't have an income. Nobody is there to kind of take him to the hospital and do the treatment. They have lost everything and they have sold out their properties and everything that they have. Now they don't have anything, only except their only small house, which is just looking in front of us. And in this platform, what I would like to do, would request to everyone and every organization who are working under this area, even beyond this area or different state, should come forward and help to our brother Manas Baral in terms of the financially or any aspect. For example, someone can help him to take him to the hospital or any reference which can give a free treatment that should be helpful for him. I would request that, and also request to the government if there is any sort of a policy or any sort of a budget available for such a people or poor like Manas Baral.
ନମସ୍କାର, ଜୟ Jagannath. ମୁଁ Pritam Rana, ଶ୍ରୀ ସତ୍ୟ ନାରାୟଣ ସେବା ଟ୍ରଷ୍ଟ ତରଫରୁ ମୁଁ ଜଣେ କୁନି ସେବକଟିଏ।
ଆଜି ଆପଣ କୋଉଠି ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାନସ ସାହୁପଡ଼ା ଗ୍ରାମର ମାନସ ବରାଳ ଭାଇଙ୍କ ଘରକୁ ଆସିଛୁ।
ମାନସ ବରାଳ ଭାଇଙ୍କର କ'ଣ ଅସୁବିଧା ହେଇଛି, ଆପଣ ଆସିଛନ୍ତି ଆଜି?
ମାନସ ବରାଳ ଭାଇ ତାଙ୍କ କର୍କଟ ରୋଗରେ ତାଙ୍କ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ତାଙ୍କର ଦୁଇଟା ଛୋଟ ଛୋଟ କୁନି କୁନି ପୁଅ, ରୋଜଗାର କ୍ଷମତା ପରିବାର କେହି ନାହାନ୍ତି। ସେଥିଲାଗି ଆମ ଅନୁଷ୍ଠାନ ତରଫରୁ କିଛି ଆର୍ଥିକ ସାହାଯ୍ୟ କରାଗଲା। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ମାନସ ବରାଳ ଭାଇ ସୁସ୍ଥ ହେଇଯାଆନ୍ତୁ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ଜୟ Jagannath. ମୁଁ Chandan Kumar Maharana, Shri Satyanarayan ସେବା ଟ୍ରଷ୍ଟର ସଭାପତି। ଆମେ ଗୋଟେ ଆଜି ଦୁଃଖଦ ଖବର ଶୁଣିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାହୁପଡ଼ା ଗ୍ରାମର ଆମର ମାନସ ବରାଳ ଭାଇ, ଯିଏକି 2 ବର୍ଷ ତଳେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଆଉ ଯେହେତୁ ଗୋଟେ ଗରିବ ଶ୍ରେଣୀର ଲୋକ, ଜମିବାଡ଼ି ତାଙ୍କର ଯାହା ଥିଲା ତାକୁ ବିକିକିନା ଗୋଟେ operation ସେ କରିଥିଲେ। ଆଉ ସେ operation କରିବା ପରେ ବି ସେ ଏବେ ଖାଦ୍ୟ ଖାଇପାରୁନାହାନ୍ତି କି କଥା ବି ଠିକ୍ ସେ କହିପାରୁନାହାନ୍ତି। ଡକ୍ଟରଙ୍କ କହିବା ମୁତାବକ ଦିଲ୍ଲୀରେ ସେ କ'ଣ immunotherapy କରିବାକୁ ପଡ଼ିବ, ଯାହାକି ଡକ୍ଟରଙ୍କ କହିବା କଥା 7ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏ ଯେହେତୁ ଗରିବ ଶ୍ରେଣୀର ଲୋକ, ଆଉ ତାଙ୍କର ସହଧର୍ମିଣୀ ଆଉ ତାଙ୍କର ଛୋଟ ଛୋଟ ଦୁଇଟି ପିଲା ଅଛନ୍ତି, ପୁଅ ଅଛନ୍ତି, ରୋଜଗାରକ୍ଷମ କେହି ପରିବାରରେ ନାହାନ୍ତି। ଏତେ ଗୁଡ଼ିଏ ଟଙ୍କା ତାଙ୍କ ପାଇଁ ବହୁତ କାଠିକର ପାଠ। ତେଣୁକରି ସିଏ ଆମକୁ କିଛି ସାହାଯ୍ୟ ମାଗିଥିଲେ। ଆମେ ବିଭିନ୍ନ ଗଣମାଧ୍ୟମରୁ ବି ଖବର ପାଇଥିଲୁ। ଆଜି ଆସି ତାଙ୍କ ନିକଟରେ ପହଞ୍ଚିଛୁ। ଆମ ଶ୍ରୀ ସତ୍ୟ ନାରାୟଣ ସେବା ଟ୍ରଷ୍ଟ ତରଫରୁ କିଛି ଆର୍ଥିକ ସାହାଯ୍ୟ କରିଛୁ। ଭଗବାନ ଠାରେ ପ୍ରାର୍ଥନା କରୁଛୁ କେମିତି କ'ଣ ଭାଇ ଟିକେ ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ। ଆଉ ଏ video ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ, ଟିକେ ଆମର ଏଇ ସାହୁପଡ଼ା ଗ୍ରାମର ଏ ମାନସ ବରାଳ ଭାଇଙ୍କ ଘରକୁ ଟିକେ ଆସନ୍ତୁ, ତାଙ୍କର ଏଇ ଦୁଃଖଦ ପରିସ୍ଥିତିରେ ଟିକେ କିଛି କିଛି ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଜୟ Jagannath.
ଜୟ Jagannath.